ସୀମାରେ ମୁହାଁମୁହିଁ ଚୀନ ଭାରତ ସେନା। ସାମ୍ନାକୁ ଆସିଲା ସଂଘର୍ଷର ଭିଡିଓ। ଚୀନ ସେନାକୁ ତଡ଼ିଲେ ଭାରତୀୟ ଯବାନ। ଅରୁଣାଚଳ ତୱାଙ୍ଗ ସେକ୍ଟରର ୟାଙ୍ଗସି ଅଞ୍ଚଳରେ ଭାରତ ଓ ଚୀନ ସେନା ମୁହାଁମୁହିଁ ହେବା ଖବର ଆସିବାର ଦିନକ ପରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ଭିଡିଓ କ୍ଲିପ୍। ଏହି ଭିଡିଓ ଭାରତ ଓ ଚୀନ ସେନା ମଧ୍ୟରେ ହୋଇଥିବା ସଂଘର୍ଷର ଭିଡିଓ ବୋଲି ଦାବି କରାଯାଉଛି। ଦେଖନ୍ତୁ ଭଲ କରି ଏହି ଭିଡିଓକୁ, କିପରି ଚୀନ ସେନା ଭାରତ ସୀମାରେ ପଶିବାକୁ ଚେଷ୍ଟା କରୁଛି। ପ୍ରାୟ 300ରୁ 400 ଚୀନ ସେନା ବେଆଇନ ଭାବେ ଭାରତ ସୀମାରେ ଅନୁପ୍ରବେଶ କରୁଥିବା ବେଳେ ସେମାନଙ୍କୁ ଜବାବ ଦେଉଛନ୍ତି ଭାରତୀୟ ସେନା। ଭାରତର ଯବାନମାନେ ଲୁହା କଣ୍ଟାଯୁକ୍ତ ଲମ୍ବା ଲମ୍ବା ବାଡ଼ିରେ ଚୀନ ଯବାନଙ୍କୁ ପିଟି ପିଟି ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। କିଛି ଭାରତୀୟ ଯବାନ ଇଟା ପଥର ଚୀନ ସେନା ଉପରକୁ ପକାଇବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଶେଷରେ ହାର ମାନି ଚୀନ ସେନା ପଳାଇ ଯାଉଥିବାର ଭିଡିଓ ସାମ୍ନାକୁ ଆସିଛି। ଭାରତର ଯବାନଙ୍କ ମଧ୍ୟରୁ କିଛି ପଞ୍ଜାବୀ ଭାଷାରେ କଥା ହେଉଥିବା ଭିଡିଓରେ ଶୁଣିବାକୁ ମିଳୁଛି।
हुआ है, वो टेस्टिंग करता रहता है कि यहाँ पे क्या रिएक्शन रहता है भारत का, और अगर नहीं रहता है तो वो कोशिश करता है कि धीरे धीरे कुछ एरियाज़ को अपने कब्ज़े में करे। ऐसे दुश्मन, जो दुश्मन कह लीजिए या ऐसे पड़ोसी जब ऐसे होते हैं तो एक सेना के लिए बहुत ही ज़रूरी है कि वो सतर्क रहे। और मुझे बहुत गर्व है जिस तरह से हमारी भारतीय सेना ने इस इनकर्जन का जो दुस्साहस किया चीन ने, उसका मुकाबला किया और इंश्योर किया कि ये जो चीन का दुस्साहस था वो वापस उसी जगह वहाँ पहुँचना।
ସଂଘର୍ଷ ଭିଡିଓକୁ ନେଇ ଚର୍ଚ୍ଚା। କଥାବାର୍ତ୍ତାରେ ସମାଧାନ କରିବାକୁ ଆମେରିକାର ପରାମର୍ଶ। ହ୍ୱାଇଟ୍ ହାଉସ୍ କହିଲା, ସ୍ଥିତି ଉପରେ ରହିଛି ନଜର। ଦୁଇ ଦେଶର ସେନା ସଂଘର୍ଷର ଭିଡିଓକୁ ନେଇ ଏବେ ଦେଶରେ ସବୁଠି ଚର୍ଚ୍ଚା। ହେଲେ ଏ ଭିଡିଓ ଏବେର ନୁହଁ ବୋଲି କୁହାଯାଉଛି, କାରଣ ଏବେ ଶୀତ ଋତୁ ଚାଲିଥିଲେ ବି 17,000 ଫୁଟ ଉଚ୍ଚତାରେ ଥିବା ସେହି ତୱାଙ୍ଗ ସେକ୍ଟରରେ ବରଫ ଦେଖିବାକୁ ମିଳିନାହିଁ। କିନ୍ତୁ ଭିଡିଓଟି ଚଳିତ ବର୍ଷର ବୋଲି ଦାବି କରିଛନ୍ତି କିଛି ସ୍ଥାନୀୟ ବ୍ୟକ୍ତି। ଏପଟେ ଉଭୟ ଦେଶ ସୀମାରେ ଅଧିକ ଯବାନ ମୁତୟନ କରିବା ସହ ଆକାଶମାର୍ଗରୁ ପରସ୍ପର ଉପରେ ନଜର ରଖିଛନ୍ତି। ଉଭୟ ଭାରତ ଏବଂ ଚୀନ ବିବାଦୀୟ ସ୍ଥାନରୁ ସେନା ଅପସାରଣ କରିଥିବାରୁ ଆମେରିକା ଖୁସି ବ୍ୟକ୍ତ କରିଛି। ଆମେରିକାର ହ୍ୱାଇଟ୍ ହାଉସ୍ ସେକ୍ରେଟାରୀ କହିଛନ୍ତି, ଆମେରିକା ସ୍ଥିତି ଉପରେ ନଜର ରଖିଛି। ଦୁଇ ଦେଶ କଥାବାର୍ତ୍ତା ମାଧ୍ୟମରେ ସମସ୍ୟାର ସମାଧାନ କରନ୍ତୁ।
चीन कितना बार हमको धोखा दिया है 1962 के लेके। पंचशील हुआ, क्या हुआ, सम्मान हुआ? 1996 का एग्रीमेंट, 2012 का WMCC special representative mechanism, उस पर कोई फ़र्क पड़ा? कोई फ़र्क नहीं पड़ा। तो चीन की जो सोच है, उसके सोच में कोई परिवर्तन नहीं आएगा। तो हमको क्या करना चाहिए? मेरी अपनी जो सोच है, और हो सकता है कुछ लोग मेरे से डिफर करें, कि वक्त आ गया है कि अभी तक हम लोग रिएक्शन कर रहे थे। चीन घुसता है, हमारी सेना मजबूत है, उसको फेंक देती है पीछे। लेकिन अब हमको ऑफेंसिव मोड में आना चाहिए, ये मेरी सोच है।
ଭାରତ ସୀମାରେ ଚୀନ ସେନା ପ୍ରବେଶ କରିଥିବା ଭାରତ ଦାବି କରୁଛି। ହେଲେ ଚୀନ କହିଛି, ଭାରତ ଚୀନ ସୀମା ଭିତରେ ପଶିବାକୁ ଉଦ୍ୟମ କରୁଛି। ଯଦିଓ ଦୁଇ ଦେଶ ବିବାଦୀୟ ସ୍ଥଳରୁ ସେନା ଅପସାରଣ କରିଛନ୍ତି, ହେଲେ କେଉଁ ମୁହୂର୍ତ୍ତରେ ପରିସ୍ଥିତି କ'ଣ ହେବ ତାହା ଏବେ କହିବା ସମ୍ଭବପର ନୁହେଁ। Bureau report, Kanak News.
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା Twin City Infracon. Best infrastructure facility ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.